ନମସ୍କାର, ମୁଁ ସୁବ୍ରକାନ୍ତ, welcome to my channel from Kitchen Rockers। ଆପଣ ଦେଖିପାରୁଥିବେ, ବର୍ତ୍ତମାନ 8:30 ହେଲାଣି। ଆଜି ହେଉଛି ଶୁକ୍ରବାର ଆଉ ଗୋଟେ ନନଭେଜ୍, କିନ୍ତୁ ତଥାପି ଲୋକମାନେ ଷ୍ଟାର୍ଟିଂରୁ ଚାଲିଛନ୍ତି ଆଉ ଆମ ପିଲାମାନେ ବହୁତ ଏଫର୍ଟ ଦେଇଛନ୍ତି। ଟାଇମ୍ ଭିତରେ ଆସି ପହଞ୍ଚିଛନ୍ତି। ଆମେ ଆଜି ଷ୍ଟାର୍ଟର କାଉଣ୍ଟର 5ଟାରୁ ଖୋଲା ହେଇଯାଇଛି। ଆପଣ ବର୍ତ୍ତମାନ ଶୀଘ୍ର ବି ଆସିପାରିବେ। ଆମର ଲେଟ୍ରେ ଜେନେରାଲି ହେଉଥିଲା, ବର୍ତ୍ତମାନ କିନ୍ତୁ ଆମର 5ଟାରୁ ଆରମ୍ଭ ହେଇଯାଉଛି। ଆପଣ ଆସିପାରିବେ ଶୀଘ୍ର ଆସି। ଆମ ଷ୍ଟାର୍ଟର ସବୁ ଆଇଟମ୍ ରହୁଛି ଏବେ ତ କି ଦେଖିପାରୁଥିବେ, କ୍ରିସ୍ପି କର୍ଣ୍ଣଠୁ ଆରମ୍ଭ କରି paneer stick, mushroom stick, soybean stick, sandwich, ତା ସହିତ ମୋମୋ, ପଡ଼ୁ, ସ୍ପେଶାଲ ଘୁଗୁନି, ସବୁ ଆଇଟମ୍ ରହୁଛି। ବର୍ତ୍ତମାନ ପୁଣି ଆଗ ଭଳି ଆମେ ସବୁ ଆଇଟମ୍ ନେଇ ଆସିଛୁ। ତ ଆପଣ ଆରାମରେ ଆସିପାରିବେ ଆଉ ସବୁ ଜିନିଷ ଡିସକାଉଣ୍ଟ ସହିତ ବି ରହୁଛି, ଆପଣ ଡିସକାଉଣ୍ଟ ବି ନେଇପାରିବେ। ତ ଆସନ୍ତୁ। ଆଉ ବର୍ତ୍ତମାନ ବେପାର କଥା କହିବି, ବର୍ତ୍ତମାନ ତ ଅଧା ଅଧି ଜିନିଷ ହେଇଗଲାଣି। ଲୋକ ଆଜି ଚାଲିଛନ୍ତି, ଷ୍ଟାର୍ଟିଂରୁ ଭଲରେ ଚାଲିଛି। ଷ୍ଟାର୍ଟର ବି ଚାଲିଛି, ଡିନର ବି ଚାଲିଛି। ଆଗକୁ ଜଣାପଡ଼ିବ ସରିଲା ପରେ କ'ଣ କେତେ ଜିନିଷ ଯାଉଛି, କିନ୍ତୁ ଏବେ ତ କିଛି କହିହେବନି। କିନ୍ତୁ ତଥାପି ଯେତିକି ଜିନିଷ କରାହେଇଥିଲା ସବୁ ଜିନିଷ ଚାଲିଛି। ଲୋକମାନେ ଆସୁଛନ୍ତି ଆଜି, ଯେଉଁଟା ଗୋଟେ ବହୁତ ଭଲ କଥା ଆମ ପାଇଁ। ଆଉ ସବୁ ଆଇଟମ୍ ବି ଆମର ଦେଇକି ପ୍ୟାକିଂ କରିସାରିଲେଣି, ଦେଖିପାରୁଥିବେ। ଆଉ ଧନ ବି ଯାଇ ତା କାଉଣ୍ଟରକୁ ଆଜି ବହୁତ ଆଗକୁ ଯାଇଛି, 6ଟା ବେଳେ ଯାଇଛି। ତ ସମସ୍ତଙ୍କ ଟାଇମ୍ ଭିତରେ କରିବାକୁ ଚେଷ୍ଟା କରୁଛି ବର୍ତ୍ତମାନ ଟାଇମ୍ରେ। ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ଦେଖିବା ତ ବର୍ତ୍ତମାନ ବାଜିଲାଣି 9ଟା ଆଉ ଆମେ ଆସିଥିଲୁ ଧନ କାଉଣ୍ଟରକୁ। ଦେଖନ୍ତୁ ଆମ କାଉଣ୍ଟର। ତ ଆମେ 2 ଦିନଙ୍କର ଆମର ଆସିଥିଲୁ ଏଇଠି ଦେଖିବା ପାଇଁ ପ୍ରକୃତ ଏମିତି କେମିତି କ'ଣ ଚାଲିଛି ବେପାର। ତ ଲୋକମାନଙ୍କ ଫ୍ଲୋ ତ ଆଜି ନାହିଁ ଏକରେ, କାହିଁକିନା ଶୁକ୍ରବାର, ଦୁଇରେ ନୂଆ କାଉଣ୍ଟର ଯେହେତୁ ଖୋଲା ହେଇଛି, ଟିକେ ଟାଇମ୍ ଲାଗିବ, ଟାଇମ୍ ଦେବାକୁ ପଡ଼ିବ ତାକୁ। ହଁ, ଟିକେ ଟାଇମ୍ ଦେବାକୁ ପଡ଼ିବ, କାହିଁକିନା ଧନ ଏ ଲାଇଟିଂ ସବୁ ବ୍ୟବସ୍ଥା କରୁଛୁ, ସବୁ ବ୍ୟବସ୍ଥା କରାହେଇଛି, ଆମର ଲାଇଟିଂ ବ୍ୟବସ୍ଥା କରାହେଇଛି, ଲାଇଟ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଆଉ ଷ୍ଟାର୍ଟର ଆଇଟମ୍ ଅବଶ୍ୟ ଆରମ୍ଭ ହେଇଯାଇଛି ଆମର। ଏପଟେ ବି ମୋମୋ ଆରମ୍ଭ ହେଇଛି, ପଡ଼ୁ ଆରମ୍ଭ ହେଇଛି। ଧୀରେ ଧୀରେ ସବୁ ଜିନିଷ ଗୋଟେ ପରେ ଗୋଟେ ଆଡ଼୍ କରିବାକୁ ଚେଷ୍ଟା କରୁଛୁ ଆମେ। କିନ୍ତୁ ଲୋକମାନେ ଯେହେତୁ ଜାଣିନାହାନ୍ତି, ଟିକେ ଟାଇମ୍ ଲାଗିବ, କାରଣ ସେଠି ଆମର ବିଜନେସ୍ରେ ଟିକେ ଆମେ ଅଲରେଡ଼ି ନାଁ କରିସାରିଥିଲୁ ଜମ୍ପ କରିବା ପୂର୍ବରୁ। କିନ୍ତୁ ଏଠି ଆମର ପ୍ରଥମେ ଷ୍ଟାର୍ଟ ଏରିଆରେ ଆମକୁ ଲୋକ ଜାଣିନାହାନ୍ତି, ସେଥିପାଇଁ ଟିକେ ଟାଇମ୍ ଲାଗିବ, ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଦେଖନ୍ତୁ, ମ୍ୟାଡ଼ାମ୍ ଦୁଇ ଜଣ ଆସୁଛନ୍ତି ଏବେ। ତ ଟାଇମ୍ ଟିକେ ଲାଗିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, କେମିତି ମାର୍କେଟ। କାହିଁକିନା ମୋତେ ଲାଗୁଛି, ଦେଖନ୍ତୁ, ଗୋଟେ ଜିନିଷ କି ଲୋକଙ୍କ ଫ୍ଲୋ ଅଛି, ଲୋକଙ୍କ ଫ୍ଲୋ ଅଛି ମାନେ ଲୋକ ଆସିବେ। କିନ୍ତୁ ଲୋକଙ୍କୁ ପ୍ରଥମେ ବିଶ୍ୱାସ ମାନେ ଜିତିବାକୁ ପଡ଼ିବ କି ପ୍ରକୃତରେ ହଁ ଭଲ ଜିନିଷ ହଉ କି ଆସିଲେ ସିନା ଜାଣିବେ ଭଲ ଖରାପ। ତ ସେଥି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଲୋକ ସଡନ୍ ଦେଖନ୍ତୁ ଏତେ ସ୍ପିଡ଼ ଯାଉଛନ୍ତି, ସେ କେବେ ରହିବାକୁ ଚେଷ୍ଟା କରିବେ ନାଇଁ। କିନ୍ତୁ ଯେଉଁ ଲୋକମାନେ ଜାଣିବେ, ଧୀରେ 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 ଆସିବେ। କିନ୍ତୁ ଆମେ ସେପଟ ସାଇଡ଼୍ ଏତେ କଷ୍ଟ କରିବାକୁ ପଡ଼ିନଥିଲା, କାହିଁକିନା ଧୀରେ ମାନେ ଆମର ସେପଟେ ଅଲରେଡ଼ି ଆମର ପ୍ଲାଟଫର୍ମ ଥିଲା, ଅଲରେଡ଼ି ଆମକୁ ଲୋକ ଜାଣିସାରିଥିଲେ। ଆମେ ଯେତେବେଳେ ଡିନର୍ ପାଇଁ ଡେଇଁଲୁ, ତା ପୂର୍ବରୁ ଆମକୁ ଲୋକ ଜାଣିସାରିଥିଲେ। ଆମେ ବହୁତ ସାକ୍ରିଫାଇସ୍ ବି ତା ପାଇଁ କରିଥିଲୁ। ତ ଯେଉଁଥିପାଇଁ ଆମକୁ ଅଧିକ ପ୍ରୋବ୍ଲେମ୍ ହେଲାନି। ଏଠି ସେମ୍ ଜିନିଷ ନୁହଁ କେବେ ବି। ଏଠି ଆମକୁ ଟିକେ ପେସେନ୍ସ କରିବା ରଖିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ତାପରେ ଯାଇ ଯାହା ହେଇପାରିବ। Thank you. ବର୍ତ୍ତମାନ ଟାଇମ୍ ହେଲାଣି 9:15। ଆଉ ଦେଖନ୍ତୁ, ଆମର ଏପଟ କାଉଣ୍ଟରକୁ ଆମେ ଆସିଛୁ ଆଉ ଏବେ ମୋର ଡିନର୍ ବି ଚାଲିଛି, କିନ୍ତୁ ଏବେ ଟିକେ ଧିମେଇ ଯାଇଛନ୍ତି ଲୋକ। ଦେଖନ୍ତୁ ଆମ କେତେ ଜିନିଷ ରହିଲା ଆଉ। ଛୋଲେ, ଡାଲ ଫ୍ରାଏ ସବୁ ଦାୟିତ୍ୱରେ ବର୍ତ୍ତମାନ ଅଛି। ତାପରେ ନବରତ୍ନ ବି ଏବେ ଏପଟେ ନବରତ୍ନ ସରିଗଲାଣି। ଆଉ ସେପଟୁ ଆମ 3 ପ୍ଲେଟ୍ ନେଇ ଆସିଲୁ ନବରତ୍ନ, ଯାହା ଧନ ନେଇଥିଲା ତା 2-3 ପ୍ଲେଟ୍ ନେଇ ଆସିଛୁ। ଆଉ ମୋମୋ ଅଳ୍ପ ଅଛି। ହଁ, ମୋମୋ ଆଣିଲ? ମୋମୋ ନେଇ ଆସ। ମୋମୋ ଅଳ୍ପ ଅଛି, ଘୁଗୁନି ସଫିସିଏଣ୍ଟ ଅଛି ମୋତେ ଲାଗୁଛି। ହଁ, ଘୁଗୁନି ଅଛି ଆହୁରି। ଲୋକ ଟିକେ ଶୁକ୍ରବାର ନା ଟିକେ ଧିମା ଚାଲିବେ ଅବଶ୍ୟ, ସେଇଟା ଆମେ ଜାଣିଥିଲୁ, ଜିନିଷ ବି କଣ୍ଟ୍ରୋଲ କରାହେଇଥିଲା। ଆଉ ବି ଅଧଘଣ୍ଟା ଅଛି ଟାଇମ୍, ଦେଖାଯାଉ କ'ଣ ହେଉଛି, କେମିତି କ'ଣ ଲୋକ ଆସୁଛନ୍ତି। ଯାଉ ଭଗବାନ ରହୁଛି, ଭଲ ଭଲ ଜିନିଷ ସରିଯାଉ। ପନିର ଷ୍ଟିକ୍ ଚାଲିଛି?
ହଁ, ଚାଲିଛି।
କେତେଟା ଅଛି ଆଉ?
ଆଉ ପନିର ଚାରିଟା।
ଚାରିଟା, ଆଉ ଚାରିଟା ପାଞ୍ଚଟା ପାଖାପାଖି ଷ୍ଟିକ୍ ଅଛି। ତ ଯାହା ବି ଅଳ୍ପ ଅଳ୍ପ ଜିନିଷ କରାହେଇଥିଲା, ଭେରାଇଟି ଆମେ କରିବାକୁ ଚେଷ୍ଟା କରୁଛୁ। ଆଉ ଲୋକ ବି ଭେରାଇଟି ଜାଣିନାହାନ୍ତି ବହୁତ ଦିନ, କାହିଁକିନା ବନ୍ଦ କରିଦେଇଥିଲୁ ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ ପାଇଁ। ତ ଲୋକମାନଙ୍କୁ ପ୍ରଥମେ ଟିକେ ଜାଣିବା ପାଇଁ ଟାଇମ୍ ଲାଗିବ। ଜାଣିଲା ପରେ ପୁଣି ନିଶ୍ଚୟ ଆସିବେ, ସେ ଭରସା ଅଛି। ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ଆମ କଷ୍ଟମରମାନଙ୍କୁ ଆମେ ପୁଣି ଆଟ୍ରାକ୍ଟ କରିପାରିବୁ, ପୁଣି ଆଣିପାରିବୁ ପାଖକୁ। ତ କାହିଁକିନା ତା ପାଇଁ ବହୁତ ଅଫର୍, ଡିସକାଉଣ୍ଟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ମାର୍କେଟିଂ ବି କରାହେଉଛି ସବୁ। ତ ଦେଖିବା କ'ଣ ହେଉଛି ଆଜିର ବେପାର। ଆଜିର ବେପାର ଭଲ ଭଲ ଟିକେ ହେଇଯାଉ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 10ଟା ଆଉ ବର୍ତ୍ତମାନ ଲୋକ ଲାଗି ରହିଛନ୍ତି। 15 ମିନିଟ୍ 20 ମିନିଟ୍ ଲୋକ ଲାଗି ରହିଛନ୍ତି, ଦେଖିପାରୁଥିବେ। ଏବେ ବି ଅଛନ୍ତି, ଡିନର୍ ବି ଚାଲିଛି, ଷ୍ଟାର୍ଟର ବି ଚାଲିଛି। ଏପର୍ଯ୍ୟନ୍ତ ବି ଲୋକମାନେ ଷ୍ଟାର୍ଟର ପାଖରେ ଅଛନ୍ତି। ସେଇଟା ବି ବହୁତ ମାନେ ଗୋଟେ ଶୁକ୍ରବାର ହିସାବରେ ଗୋଟେ ବହୁତ ବଡ଼ କଥା ଆମ ପାଇଁ। ପଡ଼ୁ କେତେଟା ହେଲାଣି ଧନେ? ଆଉ କେତେ ହେଲାଣି ପଡ଼ୁ? ହଁ, ପଡ଼ୁ ଆଣ ଆଉ ରହିଲାନି, ପଡ଼ୁ ଆଣ ରହିଲାନି, କାହିଁକିନା ପଡ଼ୁଟା ଟିକେ ଡିଷ୍ଟର୍ବ ହେଇଗଲା। ଲୋକ ବି ବହୁତ କମ୍ ଚାଲିଥିଲେ, ଏବେ ହିଁ ଲୋକ ଆସୁଛନ୍ତି। ମୋମୋ ବି ଅଳ୍ପ ଅଛି ଆଉ। ଯେତେବେଳେ ଯିବ, ଆଉ କ'ଣ କରିବା। ଶୁକ୍ରବାରଟା ଟିକେ ଡାଉନ୍ ରହିବ। ଘୁଗୁନି ପ୍ରାୟତଃ ଆହୁରି ଘୁଗୁନି ରହିଲାନି, 6-7 ପ୍ଲେଟ୍ ଖଣ୍ଡେ ରହିଲାଣି। ଗୋଟେ କ୍ରିସ୍ପି କର୍ନ ଛଣା ଚାଲିଛି, ସବୁ ଜିନିଷ ଚାଲି ଚାଲି ଲୋକମାନେ ଅର୍ଡ଼ର ଦେଉଛନ୍ତି ଏବେ ବି। ତ ସବୁ ଜିନିଷ ଚାଲିଛି।
10ଟା ବାଜିଛି। ଏଇଭଳିଆ ଲୋକ ଆଉ 15 ମିନିଟ୍ ଲାଗିବେ, ସବୁ ପ୍ରାୟତଃ ସରିଯିବ। କେତେ ଅଛି ଆଉ? ହ୍ୟାଲୋ, ଦେଖିବା ଡିନର ଆଉ କ'ଣ ଅଛି କେତେ।
ମ୍ୟାଡ଼ାମକୁ ଖାଇବାକୁ ଦିଅନି। ମ୍ୟାଡ଼ାମ ଦୂର ଲୋକ, ଏଠିକା ଲୋକ। ମ୍ୟାଡ଼ାମ
ମ୍ୟାଡ଼ାମ ଏଇଠି ରହୁଛନ୍ତି।
ସାର୍ଙ୍କର ଏବେ ଗୋଟେ
ଛୋଲେ ଆଉ ରହିଲାଣି, ଡାଲ ଫ୍ରାଏ ବି ଆଉ ରହିଲାଣି।
ଅଭିଷେକ କରୁଥିଲି କୋଉଦିନ କହିଲ ଜାଗର।
ଆଉ ପାଖ ଏବେ ବି ଦେଖିବା ଯଦି 15 ପ୍ଲେଟ୍ ପାଖାପାଖି ଜିନିଷ ରହିଲାଣି ଆହୁରି।
ଗୋଟେ କରିଦିଏ।
ଡିନର ଆଉ 15 ପ୍ଲେଟ୍ ପାଖରେ ରହିଲାଣି। ଆଉ ଷ୍ଟାର୍ଟର ତ ଅଛି, ସେମିତି ସରିନି ଏପର୍ଯ୍ୟନ୍ତ, ସରିଯିବା କଥା କିନ୍ତୁ ଏପର୍ଯ୍ୟନ୍ତ ସରିନି ଶୁକ୍ରବାର ପାଇଁ। ତଥାପି ଲୋକମାନେ ଆସୁଛନ୍ତି ସେଇଟା ବି ଆଉ 10-15 ଲୋକ ଲାଗିବେ ରହିବି, ଜିନିଷ ପ୍ରାୟତଃ ସରିଯିବ ବୋଲି ମୋର ଯେହେତୁ ଆଶା ଅଛି। ତ ଦେଖାଯାଉ କ'ଣ କେତେ ଯାଉଛି, ଆପଣ ଜଣେଇବା ନିଶ୍ଚୟ, ଅପଡ଼େଟ୍ କରିଦେବି। ବର୍ତ୍ତମାନ ଟାଇମ୍ ହେଲାଣି 10:30। ଦେଖିପାରୁଥିବେ ଆମର ସେପଟ ଷ୍ଟାର୍ଟର କାଉଣ୍ଟର ହେଲେ ବନ୍ଦ ହେବା ପରେ ବନ୍ଦ ବାନ୍ଦ କଲେଣି ସେମାନେ, କାହିଁକିନା ଆମେ ଶୀଘ୍ର 10ଟା ହେଲା ମୋତେ ବନ୍ଦ କରିବା ଆରମ୍ଭ କରୁଛୁ, ନହେଲେ ମୋ ଟାଇମ୍ ଯାଉଁ ଯାଉଁ 12ଟା ପାଖ ହେଇଯାଉଛି, ଯେଉଁଟା ବହୁତ ଅଧିକ ଖାଇବା ପିଇବା ପିଲାମାନେ କରିବେ ସମସ୍ତେ। ତ ସେଥିପାଇଁ ଆମେ 10ଟା ତ ବନ୍ଦ କରିବା ଚେଷ୍ଟା କରୁଛୁ। ଆଉ ଲୋକ ବି ବହୁତ ଫ୍ଲୋ କମି ଯାଉଛନ୍ତି 10ଟା ପରେ। ଷ୍ଟାର୍ଟର ଆଇଟମ୍ ସେଟା ବନ୍ଦ ହେଇଗଲାଣି ଦେଖିପାରୁଥିବେ। ବର୍ତ୍ତମାନ ଡିନର କଥା ବି, ଡିନର ଯେଉଁଭଳିଆ ଏକ୍ସପେକ୍ଟେସନ୍ ଥିଲା ଡିନର ପ୍ରାୟତଃ ସରିବା ସରିବା ଉପରେ। ମାତ୍ର ଡାଲ ଫ୍ରାଏ ଖାଲି 4ଟା ଅଛି, ଡାଲ ଫ୍ରାଏ 4 ପ୍ଲେଟ୍ ମାତ୍ର ଅଛି, ତା ସହିତ ରୁଟି ଅଛି, ପରଟା ଅଛି, କିନ୍ତୁ ପ୍ରାୟତଃ ସବୁ ଜିନିଷ ସରିଯାଇଛି। ଶୁକ୍ରବାର ହିସାବରେ ଯେତିକି ଲୋକ ଆସିଥିଲେ, ଏବେ ହିଁ ଲାଷ୍ଟ ଆଡ଼ୁ ଲୋକ ଆସିଲେ, 10ଟା ପାଖାପାଖି ଲୋକ ଆସିଲେ। ତ ପିଲାମାନେ ସମସ୍ତେ ନିଜ ନିଜ ଏଫର୍ଟ ଦେଉଛନ୍ତି, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି କି ପିଲାମାନେ ଯେତେ ଟ୍ରେନିଂ ହେଲେ ହିଁ ସେମାନଙ୍କୁ ମାନେ ଆମେ ବି ଆଗେଇବୁ, କାହିଁକିନା ପିଲାମାନଙ୍କୁ ନେଇକି ହିଁ ବିଜନେସ୍ ଆମର। ଏଇ କୁନି କୁନି ପିଲା ସମସ୍ତେ ତାଙ୍କୁ ନେଇକି ବିଜନେସ୍।
ଆଉ ସାଣ୍ଡୱିଚ ହବନି, ବନ୍ଦ ବାନ୍ଦ ହେଇଗଲାଣି।
ତ ପବାଇ ବି ଆମ ସହିତ ପୁରା ବର୍ତ୍ତମାନ ଯୋଗ ଦେଇଛନ୍ତି। ପବାଇ ଆମର ବହୁତ ଦିନର ପୁରୁଣା ସାଙ୍ଗ ଜଣେ, ତ ସେ ବର୍ତ୍ତମାନ ଆମ ସହିତ ହେଲ୍ପ କରିବା ପାଇଁ ଆସିଯାଇଛନ୍ତି। ଆଉ ଘୁଗୁନି କିନ୍ତୁ ଆଜି ରହିଗଲା, ଘୁଗୁନି ପାଖାପାଖି 6-7 ପ୍ଲେଟ୍। ଦେଖିବା ଲାଷ୍ଟ ଯଦି ଗଲା ଗଲା, ନଗଲେ ଚଳିବ, କ'ଣ କରିବା, ସେମିତି ବି ତ ରହିବ। ଶୁକ୍ରବାର ଯେହେତୁ ଟିକେ ବୁଧବାର ଦିନ ତ ବହୁତ ଖରାପ ବେପାର ହେଇଥିଲା, ଆଉ ତ ଯାହା ଲୋକ ଆସିଛନ୍ତି, ବୁଧବାର ଦିନ କେହି ଲୋକ ଆସିଲେନି ଷ୍ଟାର୍ଟିଂ ଶେଷ ପର୍ଯ୍ୟନ୍ତ, ବହୁତ ଦିନ ଖରାପ ବେପାର ହେଇଥିଲା ସେଦିନ। ତ ଆମେ ବର୍ତ୍ତମାନ ଯାଉଛୁ ଜିନିଷ ରଖା ରଖି ଆରମ୍ଭ କରିଦେବୁ। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 11ଟା ବାଜିଲାଣି। ଆଉ ଦେଖନ୍ତୁ ସବୁ ଜିନିଷ ଆମର ସରିଗଲାଣି ଡିନର, ଦେଖନ୍ତୁ ସବୁ ଆଇଟମ୍ ସରିଗଲାଣି, ପ୍ୟାକ୍ ହେଇଗଲାଣି। ଏପଟେ ଦେଖନ୍ତୁ ଷ୍ଟାର୍ଟର ବି ସବୁ ବନ୍ଦ କରିସାରିଲେଣି, ତ ସମସ୍ତେ ମିଶି ବନ୍ଦ କରିଦେଉଛନ୍ତି, କାହିଁକିନା ଶୀଘ୍ର ଯିବାର ଅଛି ଆମକୁ। ଆଉ ଜିନିଷ ବେପାର କଥା କହିବି, ଆଜି ଆମର ଶୁକ୍ରବାର ହିସାବରେ ସେଲ୍ ହେଇଛି ଆମର 8500 ଟଙ୍କା। ତ ଯେଉଁଟା ଆମେ ବିଶ୍ୱାସ ବି କରିପାରୁନୁ ଏତେ ସେଲ୍ ହେଇଛି, କାହିଁକିନା ଆଉ ବୁଧବାର ଦିନ ଦେଖିଥିଲେ କେତେ ଡାଉନ୍ ଥିଲା, ବହୁତ ଜିନିଷ ବଳିଥିଲା। କିନ୍ତୁ ଆଜି ଭଗବାନ ଦୟାରୁ ଲୋକ ଲାଗି ରହିଲେ, 9ଟା ପରେ ଲୋକ ପୁରା ଲାଗି ରହିଲେ। ଷ୍ଟାର୍ଟିଂରୁ ଜଣେ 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 ଆସୁଥିଲେ, କିନ୍ତୁ 9ଟା ପରେ ସଫିସିଏଣ୍ଟ ଲୋକ ଆସିଲେ। ଗୋଟେ ପରେ ଗୋଟେ ଜିନିଷ ଯାହା ବି ଥିଲା ସରିଲା। ଆମ ଏପଟେ ଜିନିଷ ସେପଟୁ ଧନ ପଟୁ ଯାଇ ବଳିଥିଲା, ସେ ବି ସରିଗଲା। ତ ଭଲ ଟିକେ ଫିଲ୍ ହେଲା, କାହିଁକିନା ପିଲାମାନେ ବହୁତ ଏଫର୍ଟ ଦେଉଛନ୍ତି, ବହୁତ ମାନେ କିଛି ଦିନ ହେଲାଣି 10ରୁ 15 ଦିନ ବହୁତ ଏଫର୍ଟ ଦେବାକୁ ପଡ଼ୁଛି, କାହିଁକିନା ପୁରା ଦିନ ମାନ ଆମର ପଳେଇ ଯାଉଛି, କେମିତି ଆମକୁ ଜଣାପଡ଼ୁନି, କାହିଁକିନା ସବୁ ଜିନିଷ ମ୍ୟାନେଜମେଣ୍ଟ ଆରେଞ୍ଜମେଣ୍ଟ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ପିଲାମାନେ ସଫିସିଏଣ୍ଟ ଏଫର୍ଟ ଦେଉଛନ୍ତି, ସେଇଟା ପିଲାମାନଙ୍କୁ ମୁଁ ପୁରା ତା ବେଷ୍ଟ ଦେବି, କାରଣ ପିଲାମାନେ ସଫିସିଏଣ୍ଟ ଏଫର୍ଟ ଦେଉଛନ୍ତି। ଆଉ ଯାହା ମାନେ କଷ୍ଟମର ହେଉଛି ନା ଭଗବାନ, ତାଙ୍କ ସପୋର୍ଟ ବି ଅଛି, ସେମାନେ ଆସୁଛନ୍ତି। ଆଉ 10ଟା ପରେ ବି ଲୋକ ଆସିଲେ, 10:30 ପର୍ଯ୍ୟନ୍ତ ଲୋକ ଆସିଲେ, ଯାହା ବି 10-12 ପ୍ଲେଟ୍ ଥିଲା ସେ ବି ଜିନିଷ ସରିଗଲା, ଆପଣ ଦେଖିଥିବେ ଅଲରେଡ଼ି। ତ ଭଲ ଭଲ ସବୁ ଜିନିଷ ସରିଗଲା, ବହୁତ ଭଲ ଲାଗିଲା। ଷ୍ଟାର୍ଟର କିଛି ବଳି ପଡ଼ିଲା, ଚଳିବ, କିଛି ଅସୁବିଧା ନାହିଁ, କାରଣ ଶୁକ୍ରବାର ଆମେ ରିସ୍କ ନେଇ ଜିନିଷ କରିଥିଲୁ। ଆଉ ଆମ ପିଲାମାନେ ବହୁତ ଏଫର୍ଟ ଦେଇକି ଆଜି ଶୀଘ୍ର ଆସୁଛନ୍ତି, 5ଟା ସୁଦ୍ଧା ସବୁ କାଉଣ୍ଟର ଖୋଲା ହେଇଯାଇଛି। ଏବେ ବି ଆମେ ଟାର୍ଗେଟ୍ କରୁଛୁ ସବୁ କାଉଣ୍ଟର 5ଟା ସୁଦ୍ଧା ବି ଖୋଲା ହେଇଯିବ। ତ ଆପଣ ନିଶ୍ଚୟ ଆସନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ ଆପଣଙ୍କୁ, କାହିଁକିନା ଆମେମାନେ ଆପଣମାନଙ୍କ ପାଇଁ ହିଁ ଆସିଛୁ, ଆପଣମାନଙ୍କ ପାଇଁ ହିଁ ସର୍ଭିସ୍ ଦେବା ପାଇଁ ଆମେ ସବୁ ଜିନିଷ କରୁଛୁ। ଆପଣମାନଙ୍କ ସପୋର୍ଟ ଆମ ସହିତ ଥାଉ, ଏତିକି କହିଦେବି। ଧନ୍ୟବାଦ।